ପୁଣି ଥରେ ଯାହା ଗୋଟିଏ ବଡ଼ ଦୁଃଖ ଖବର ଆସି ପହଞ୍ଚିଛି ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀମାନଙ୍କ ପାଇଁ। ତେବେ ଦୁର୍ଘଟଣା ଯୋଗୁଁ ଅଙ୍ଗନୱାଡି କର୍ମୀଙ୍କର ହୋଇଛି ମୃତ୍ୟୁବରଣ। ତେବେ କେଉଁ କାରଣ ବା କେଉଁ ଜିଲ୍ଲାର ବା କେଉଁ ଡିଷ୍ଟ୍ରିକ୍ଟର, ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ବା ଅଙ୍ଗନୱାଡି ବା କର୍ମୀ ସହାୟିକା ବା ମା ମାଉସୀ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦେଖନ୍ତୁ, ଦୁର୍ଘଟଣାରେ ଅଙ୍ଗନୱାଡି କର୍ମୀଙ୍କ ମୃତ୍ୟୁ ଏବଂ ଦିଅର ହୋଇଛନ୍ତି ଆଘାତ। ତେବେ ଦେଖନ୍ତୁ, ଦେବଗଡ଼ ରିଆମାଳ ତେବେ 53 ନମ୍ବର ରାଜ୍ୟପଥର ଉପସ୍ଥିତ ରିଆମାଳ ଥାନା ଅନ୍ତର୍ଗତ କୀର୍ତ୍ତନପାଲି ଛକଠାରେ ଆଜି ଅପରାହ୍ନରେ ଦୁଇ ସ୍କୁଟର ମଧ୍ୟରେ ମୁହାଁମୁହିଁ ବା ଧକ୍କା ହୋଇଥିଲା ଏବଂ ଅଙ୍ଗନୱାଡି କର୍ମୀଙ୍କର ମୃତ୍ୟୁ ଘଟିଛି। ତେବେ ସ୍କୁଟର ଚଲାଉଥିବା ତାଙ୍କ ଦିଅର ସେ ଆହତ ହୋଇଛନ୍ତି ଏବଂ ତାଙ୍କୁ ନିକଟସ୍ଥ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ବର୍ତ୍ତମାନ ଯାହା ଗୋଟିଏ ବଡ଼ ଦୁଃଖ ଖବର, ତେବେ ନମ୍ବର ଜାତୀୟ ରାଜପଥକୁ ବର୍ତ୍ତମାନ ବନ୍ଦ କରିଦେଇଥିଲେ ଏବଂ ବନ୍ଦ କରିବା ପରେ 10 ଲକ୍ଷ ଟଙ୍କା ଦାବି ପୂରଣ ମାଗିଥିଲେ, ଯାହା ଗୋଟେ ଅନଶନ ମଧ୍ୟ କରିଥିଲେ। ବର୍ତ୍ତମାନ ଅଙ୍ଗନୱାଡ଼ିଙ୍କ ଦିଦିଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ମଧ୍ୟ ଯାଇକି ସିଡିପିଓ ପାଖରେ ପହଞ୍ଚିଛନ୍ତି ଏବଂ ସିଡିପିଓ ନମିତା ରାଉତ ଏବଂ ଜିଲ୍ଲା ବିଜେଡ଼ି ସଭାପତି ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ରାସ୍ତାରେ ସାମିଲ ହୋଇଥିଲେ ଏହି ଧାରଣାରେ। ତେବେ ତାଙ୍କର କୌଣସି ଦାବି ବର୍ତ୍ତମାନ ମଧ୍ୟ ପୂରଣ ହୋଇପାରିନାହିଁ। ତେବେ ଯାହା ଗୋଟିଏ ଅଙ୍ଗନୱାଡି କର୍ମୀମାନଙ୍କ ପାଇଁ ଗୋଟେ ଦୁଃଖ ଖବର। ତେବେ ଜଣେ ଅଙ୍ଗନୱାଡି କର୍ମୀ ତାଙ୍କର ଅଚାନକ ମୃତ୍ୟୁ ହେଲେ ତାଙ୍କୁ କୌଣସି ସହାୟତା ରାଶି ମିଳିପାରିନି। ତେବେ ଏହାକୁ ନେଇ ବର୍ତ୍ତମାନ ତୀବ୍ର ନିନ୍ଦା କରିଛନ୍ତି ଭାରତୀୟ ଅଙ୍ଗନୱାଡି କର୍ମୀ ସଂଘ ତରଫରୁ ଅନେକ ଅଙ୍ଗନୱାଡି କର୍ମୀ ଏବଂ ସମସ୍ତ ଦିଦିମାନେ। ତେବେ ଦର୍ଶକ, ଆପଣଙ୍କର କ'ଣ ରହିଛି ମତାମତ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।